ନମସ୍କାର ଦର୍ଶକ ବନ୍ଧୁ, NP cooking ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଟମାଟର ସ୍ଲାଟ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଟମାଟର ସ୍ଲାଟ ପାଇଁ ମୁଁ ପ୍ରଥମେ କେତୋଟି ଟମାଟର ନେଇଛି। ଏହାପରେ ଗୋଟେ ଜାଗାରେ ଗ୍ୟାସ୍ରେ ପାଣି ବସାଇବି ଏବଂ ଏଥିରେ ଟମାଟରକୁ ଦେବି। ଟମାଟରକୁ ଟିକେ ସିଝେଇ ଦେବି। ଏବେ ଟମାଟର ଭଲ ଭାବେ ସିଝିଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଟମାଟରକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ଟମାଟରର ଚୋପାକୁ ଆମେ ଛଡ଼େଇ ଦେବା। ମୁଁ ଏବେ ଟମାଟରର ଚୋପାକୁ ଛଡ଼େଇ ଦେଇଛି। ଏବେ ମୁଁ ନେଇଛି କଟା ପିଆଜ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା ଏବଂ ଖଣ୍ଡେ ଲେମ୍ବୁ। ଏବେ ଆମେ ଟମାଟରରେ ପିଆଜକୁ ଦେବା, କଞ୍ଚା ଲଙ୍କା ଦେବା, ଧନିଆ ପତ୍ର ଦେବା, ଲେମ୍ବୁକୁ ଏଥିରେ ଚିପୁଡ଼ି ଦେବା। ଏବେ ଏଥିରେ ଅଳ୍ପ ସନ୍ଦର୍ଭ ଲୁଣ ଦେବା। ଏହାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏସବୁକୁ ଭଲ ଭାବରେ ଚକଟି ଦେବା। ଏହାର ସବୁ ଏଥିରେ ଯେମିତି ଭଲ ଭାବରେ ମିଶିଯିବ, ଆମେ ଏହାକୁ ଭଲ ଭାବେ ଚକଟି ଦେବା। ଏବେ ମୁଁ ଏହାକୁ ଭଲ ଭାବେ ଚକଟି ଦେଇଛି। ଏବେ ଆମର ଟମାଟର ସଲାଡ଼ ପ୍ରସ୍ତୁତ ହେଇଯାଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।